ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ସୁନ୍ଦର ଭବିଷ୍ୟତ ଗୋଟେ ବସ୍ତୁ ନୁହେଁ ଯାହାକୁ ଆମେ ଅପେକ୍ଷା କଲେ ପାଇପାରିବା। ସମସ୍ତେ ନିଜ ନିଜର କର୍ମ ଅନୁଯାୟୀ ଫଳ ପାଇଥାନ୍ତି ଆଉ ନିଜର ଶକ୍ତି ସାମର୍ଥ୍ୟ ଅନୁଯାୟୀ ହିଁ ନିଜ ଜୀବନ ବଞ୍ଚିଥାନ୍ତି। କଥାରେ କୁହାଯାଏ, ନିଜର ଶକ୍ତିରେ ଆମେ ନିଜ ଜୀବନ ବଞ୍ଚିଥାଉ ଆଉ ଅନ୍ୟର କାନ୍ଧରେ କେବଳ କୋକେଇ ହିଁ ଯାଇଥାଏ। ତଥାପି ଆମେ କହୁ ଅନେକ କାର୍ଯ୍ୟ ଆମେ ହାସଲ କରିପାରିବା ଯଦି ଆମେ ଅଭ୍ୟାସ କରୁ। ତେବେ ଅଭ୍ୟାସ ବଳରେ ଆମେ କେତେ ଦୂର ସଫଳତା ପାଇପାରିବା ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ସ୍ୱାମୀ ଆନନ୍ଦ ସରସ୍ୱତୀଜୀ। ଆସନ୍ତୁ ତାଙ୍କ ସହିତ କଥା ହେବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ସ୍ୱାମୀଜୀ, କଥାରେ ଅଛି ଯେ ଆମର ଶକ୍ତି ସାମର୍ଥ୍ୟ ଯେତିକି ଆମେ ସେଇ ଅନୁଯାୟୀ ଆମ ଜୀବନକୁ ବଞ୍ଚିଥାଉ। ଅନ୍ୟ ଶକ୍ତି ସାମର୍ଥ୍ୟ ରହିଲେ ଆମର କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ଅନେକ ସମୟରେ ଆମେ ଶୁଣିଥାଉ ଯେ ଆମେ ଅଭ୍ୟାସ କଲେ ଅନ୍ୟ ଭଳି ଆମେ ହୋଇପାରିବା ବା ଅନ୍ୟର ଯେକୌଣସି ପ୍ରାପ୍ତ ଜିନିଷ ଆମେ ବି ସେମିତି ପ୍ରାପ୍ତ କରିପାରିବା। ତେବେ ଆପଣ ଏ ନେଇ କ'ଣ କହିବେ?
ଦେଖନ୍ତୁ, ଅଭ୍ୟାସ ବଳରେ ଅସାଧ୍ୟକୁ ମଧ୍ୟ ସାଧନ କରାଯାଇପାରେ, ଏଥିରେ
ଦ୍ୱିମତ ହେବାର କିଛି ନାହିଁ।
ବାସ୍ତବରେ କିନ୍ତୁ ଯେତେବେଳେ ଆମେ ଗୋଟେ ଅଭ୍ୟାସ କରୁଛେ, ଯେକୌଣସି ଜିନିଷ ଆମେ ଯାହାକୁ କହିଥାଉ ରେଗୁଲାରିଟି ଆଉ କନସିଷ୍ଟାନ୍ସି ଦୁଇଟା ରହିବା ଦରକାର। ଯଦି ରେଗୁଲାରିଟି ଆଉ କନସିଷ୍ଟାନ୍ସି ଏ ଦୁଇଟା ଜିନିଷ ନାହିଁ, only practice will not help you. ଦେଖନ୍ତୁ ଗୋଟେ ଛୋଟିଆ କଥାଟିକୁ, ଇଏ ହେଉଛି ଅଭ୍ୟାସର କଥା। ଯେତେବେଳେ ଆମେ ଗାଁ ଗହଳିର ଉଦାହରଣଟି ଦେବାକୁ ଚାହୁଁଛେ, କରାହେଇଥାଏ କ'ଣ, ଯେଉଁ ମାଟି ହାଣ୍ଡିକୁ ସେମାନେ ରଖିଥାନ୍ତି ସବୁବେଳେ, ଯେତେବେଳେ ଗୋଟାଏ ଜାଗାରେ ଆମେ ରଖା ହଉ, ସେ ପଥର ହଉ ବା ସିମେଣ୍ଟ ହେଇଥାଉ, ଯେତେବେଳେ ବାରମ୍ବାର ସେଇ ଜାଗାରେ ରଖାହେଇଯାଏ, ସେ ତାର ଅଟୋମେଟିକାଲି କ'ଣ ସେ ଜାଗାଟା
ମାନେ ଆଉ ସୂର୍ଯ୍ୟାଲୋକ ପଡ଼ିନଥାଏ।
ନାଇଁ, କ୍ଷମା କରି, ମାଟି ହାଣ୍ଡି ଯେଉଁଠି ରଖାଯାଏ ସେ କ'ଣ ବାରମ୍ବାର ରଖିବା ଦ୍ୱାରା ସେ ଗୋଟେ ତା ପାଇଁ ଗୋଟେ ଯେଉଁଠି ମାନେ ରହିପାରିବ ନା ନାହିଁ।
ସ୍ପେସ୍ ତିଆରି ହେଇଯାଏ,
ବା ଅନ୍ୟ ଅର୍ଥରେ କହିପାରିବା, ଯଦି ଠୋପେ ଠୋପେ ପାଣି ଗୋଟିଏ ପଥର ଉପରେ ପଡ଼ି ଚାଲିବ, ଗୋଟେ ବୁନ୍ଦ ପଡ଼ୁଥିବ ଏବଂ ନିର୍ଦ୍ଦିଷ୍ଟ ଜାଗାରେ, ଏଣେ ତେଣେ ନୁହେଁ, ସମୟ ଦରକାର ନାହିଁ, କିନ୍ତୁ ଠିକ୍ ଜାଗାରେ ପଡ଼ି ଚାଲିଥିବ, ଗୋଟେ ସ୍ଥାନରେ ଗୋଟେ ଗୋଟେ ଫୁଟ ଫୁଟ ଚାଲିଥିବ, କୁହନ୍ତୁ କିଛି ବର୍ଷ ପରେ ସେ ଯେଉଁ ପଥର କଣା ହେଇଯିବ ନା ନାହିଁ?
ନିହାତି ଭାବରେ ହେଇଯିବ କଣା।
ସେଟା କେମିତି ହେଲା? ଏହା କଥା କ'ଣ ଯେ ଦେଖନ୍ତୁ, ବଡ଼ କଥା ହେଉଛି କ'ଣ, କେବଳ ରେଗୁଲାରିଟି ନୁହେଁ, ବୁନ୍ଦା ପଡ଼ିବା ନୁହେଁ, କନସିଷ୍ଟାନ୍ସି। ମନେକର ସେଇ ବୁନ୍ଦା ପଡ଼ି ଚାଲିବ, କିନ୍ତୁ ଗୋଟାଏ ଜାଗା ନ ପଡ଼ି ଚାରିଆଡ଼େ ପଡ଼ିଲା, ବିଚ୍ଛୁରିତ ହେଇ ପଡ଼ିଲା, ଏଠି ଗୋଟେ ଠୋପା ଆଉ ଗୋଟେ ଜାଗା ଗୋଟେ ଠୋପା, ତାହେଲେ କୁହନ୍ତୁ ସେଠି ପଥର କଣା ହେଇପାରିବ କି?
କେବେ ବି ନୁହେଁ।
ତେଣୁ ପ୍ରାକ୍ଟିସ୍ ସହିତ ଅଭ୍ୟାସ ଅର୍ଥ କ'ଣ, ସେହି କାର୍ଯ୍ୟକୁ ବାରମ୍ବାର କରିବା, ସେ ଭଲ ହେଉ ବା ଖରାପ ହେଉ, ଆମେ ଆସିବା ସେ ବିଷୟକୁ ପରେ। ସେ ଭଲ ହେଉ ବା ଖରାପ ହେଉ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ଆମେ ଯଦି ବାରମ୍ବାର କରିଚାଲିବା, ଏ ଯେଉଁ ବାରମ୍ବାର କରିଚାଲିବା ଭିତରେ ରହିଛି ଦୁଇଟା ଜିନିଷ, ଆମେ ଯାହାକୁ କହିଲେ ଯେଉଁ ବାରମ୍ବାର ହେଉଛି ରେଗୁଲାରିଟି, କନସିଷ୍ଟାନ୍ସି, ଏକ ନିର୍ଦ୍ଦିଷ୍ଟ ଶୈଳୀରେ, ଏଟା ହେଉଛି ସବୁଠୁ ବଡ଼ କଥା। ବାରମ୍ବାର ସମସ୍ତେ କରିଥାନ୍ତି, କିନ୍ତୁ ନିର୍ଦ୍ଦିଷ୍ଟ ଶୈଳୀ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ନେଇ କରିନଥାନ୍ତି। କାରଣ ଶୈଳୀ ସେତିକି ବେଳେ ନିର୍ଦ୍ଦିଷ୍ଟ ହୋଇଥାଏ ଯେତେବେଳେ ଆମର ଲକ୍ଷ୍ୟ ନିର୍ଦ୍ଦିଷ୍ଟ ହୋଇଥାଏ। ଯଦି ଆମେ ଆମ ଲକ୍ଷ୍ୟକୁ ସ୍ଥିରୀକୃତ ନ କରିପାରିବା, ତାହେଲେ ଆମ ଶୈଳୀରେ ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ଏଠି ଆମେ କ'ଣ କହିଥାଉ, ଅଭ୍ୟାସ କର। ସବୁ ଶାସ୍ତ୍ରରେ ସବୁ ଜାଗାରେ କୁହାଯାଇଛି, ପିଲାଠୁ ଆମେ ମଧ୍ୟ ଶୁଣିଛେ, ପଢ଼ିଛେ, ଜାଣିଛେ, ଏ ବାବୁ ଅଭ୍ୟାସ କର, ଅଭ୍ୟାସ କର, ଅଭ୍ୟାସ କର। ବେଳେବେଳେ ସେ ଅଭ୍ୟାସ ଶବ୍ଦ ଏଭଳି ବିରକ୍ତ ଆଣିଥାଏ, ତାହା ହେଉଛି ଅଲଗା କଥା। କିନ୍ତୁ ଏ ଯେଉଁ ଅଭ୍ୟାସ ଭିତରେ ସବୁଠୁ ବଡ଼ କଥା ରହିଛି ଯେ ମୋର ଶୈଳୀକୁ ମୁଁ ଗୁରୁତ୍ୱ ଦେବା ଦରକାର। ଯଦି ଆଜି ଗୋଟିଏ ଶୈଳୀରେ ମୁଁ କ'ଣ କରିବି ନା ଅଭ୍ୟାସ କରିବି, କାଲି ଆଉ ଗୋଟେ ଶୈଳୀରେ ମୁଁ ଅଭ୍ୟାସ କରିବି। ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେଉଁମାନେ ସନ୍ତରଣ ବିଦ୍ୟାକୁ ଅଭ୍ୟାସ କରୁଛନ୍ତି, ଜଣେ ପହଁରୁଛନ୍ତି, ସାଧାରଣ ଭାଷାରେ କହିଲେ ଜଣେ ପହଁରୁଛନ୍ତି, ସେ କ'ଣ କରିବେ, ଆଜି ଗୋଟେ ପ୍ରକାର ପହଁରିବେ, କାଲି ଆଉ ଗୋଟେ ପ୍ରକାର ପହଁରିବେ, ତାପରେ ଆଉ ଗୋଟେ ପ୍ରକାର ପହଁରିବେ। ତାହେଲେ କୁହନ୍ତୁ ସେ ବ୍ୟକ୍ତି କେବେ ହେଲେ ଷ୍ଟେଟ୍ ଲେବୁଲ୍ କିମ୍ବା ନ୍ୟାସନାଲ୍ ଲେବୁଲ୍ କିମ୍ବା ଅଲମ୍ପିକରେ ଯୋଗ ଦେଇପାରିବେ କି?
ଆଦୌ ନୁହେଁ।
କିନ୍ତୁ ସନ୍ତରଣ ବିଦ୍ୟା ଅଭ୍ୟାସ କରୁଛନ୍ତି,
ଅଭ୍ୟାସ କିନ୍ତୁ କରୁଛନ୍ତି।
କିନ୍ତୁ ଯଦି ସେଇ ଶୈଳୀଟାକୁ ଗୋଟିଏ ଶୈଳୀ ଯଦି ସେ ଫଲୋ ନ କରନ୍ତି, ତାହେଲେ ସେ କେବେ ହେଲେ ସେ ଅଭ୍ୟାସର ଫଳ ପାଇପାରିବେ ନାହିଁ।
ନାହିଁ।
ତେଣୁ ସେତିକି ବେଳେ ଅଭ୍ୟାସ ଆମ ଜୀବନରେ ସଫଳତା ଆଣିଥାଏ, ଯେତେବେଳେ ଆମେ ଆମ ଲକ୍ଷ୍ୟସ୍ଥଳକୁ ସ୍ଥିରୀକୃତ କରି ଶୈଳୀକୁ ଆମେ ଗୁରୁତ୍ୱ ଦେଇଥାଉ, କେବଳ ଅଭ୍ୟାସକୁ ନୁହେଁ। ଅନେକ ସମୟରେ ଲୋକ କ'ଣ କରିଥାନ୍ତି ନା କେବଳ ଅଭ୍ୟାସକୁ ଗୁରୁତ୍ୱ ଦେଇଥାନ୍ତି। ଆଉ ଯେତେବେଳେ ଜଣେ ବ୍ୟକ୍ତି କେବଳ ଅଭ୍ୟାସକୁ ଗୁରୁତ୍ୱ ଦେଇଥାଏ, ଶୈଳୀକୁ ଦେଇନଥାଏ, ସେତେବେଳେ ସେ ବ୍ୟକ୍ତି ଅଭ୍ୟାସକୁ ନେଇ ଆତ୍ମଗର୍ବୀ ହୋଇଥାଏ, ତ କେତେବେଳେ ଅଭ୍ୟାସକୁ ନେଇ ବହୁତ ଚିଡ଼ଚିଡ଼ାପଣ ତା ମନରେ
ଆସିଯାଇଥାଏ। ଆଜ୍ଞା, ତାହେଲେ ଆମେ କହିପାରିବା ଯେ ଅଭ୍ୟାସଟା ହେବା ଦରକାର ଏବଂ ଅଭ୍ୟାସ ମଣିଷକୁ ସେତିକି ବେଳେ କୁଶଳୀ କରିବ ଯେତେବେଳେ ସେ ଉଚିତ ହେବ, ଅଭ୍ୟାସର ଶୈଳୀଟା ଉଚିତ।
ନା, କ୍ଷମା କରିବେ, ଏ ଯେଉଁ ଉଚିତ ଅନୁଚିତ ହେଉଛି ଅଲଗା କଥା। ସବୁଠୁ ବଡ଼ କଥା ମନେ ରଖନ୍ତୁ, ଦୁନିଆରେ ଉଚିତ ଅନୁଚିତ କିଛି ନାହିଁ। ଇଏ ହେଉଛି ଆମର ମନଗଢ଼ା କଥା, କ୍ଷଣିକ କଥା। କୁହନ୍ତୁ କ'ଣ ଉଚିତ? ବର୍ତ୍ତମାନ ଏ ପୋଷାକଟି ମୁଁ ପିନ୍ଧିଛି, ମୁଁ ଆକୁ ମନେ କରୁଛି ଏଇଟା ହେଉଛି ଉଚିତ।
ଆପଣଙ୍କ ପାଇଁ ଉଚିତ। ଆଜ୍ଞା,
ଠିକ୍ ଅଛି, ବହୁତ ଭଲ କଥା। ଯଦି ମୁଁ ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ଯାଉଛି ଅନ୍ୟ କେଉଁଠି ଜାଗାକୁ, ଉଦାହରଣ ସ୍ୱରୂପ ମଧ୍ୟ ଯଦି ସ୍ନାନ କରୁଛି, ସ୍ନାନ ସମୟରେ ଏ ବସ୍ତ୍ର ଉଚିତ ନୁହେଁ। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ବସ୍ତ୍ର ରହିଛି। ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ଦେଖନ୍ତୁ ଯେ ବସ୍ତ୍ର ଆମେ କହିପାରିବା ଏଇଟା ଉଚିତ ବସ୍ତ୍ର କି ଏଇଟା ଅନୁଚିତ ବସ୍ତ୍ର। ଯେଭଳି ବସ୍ତ୍ର କ୍ଷେତ୍ରରେ ଆସୁଛି, ପ୍ରତ୍ୟେକ କ୍ଷେତ୍ରରେ ଉଚିତ ଅନୁଚିତ ପରିସ୍ଥିତି ପରିବେଶ ଜଣେଇଥାଏ। ଆମେ ସେଇଥିପାଇଁ କହିଥାଉ, ଉଚିତ ଅନୁଚିତକୁ ଅନୁଧ୍ୟାନ କରିବା ପୂର୍ବରୁ ଦେଶ, କାଳ ଏବଂ ପାତ୍ରକୁ ଅନୁଧ୍ୟାନ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ କାଳର ପରିବର୍ତ୍ତନ ଘଟିଥାଏ ନା?
ଆଜ୍ଞା।
ଦେଶ ହୁଏତ ସମାନ ହେଇପାରେ, କାଳର ତ ପରିବର୍ତ୍ତନ ଘଟୁଛି, ପାତ୍ର ମଧ୍ୟ ଅନେକ ସମୟରେ ପରିବର୍ତ୍ତନ ଘଟୁଛି ତାର। ତେଣୁ ଯେତେବେଳେ କାଳ ଏବଂ ପାତ୍ରର ପରିବର୍ତ୍ତନ ଘଟି ଚାଲିଛି, ଯଦିଓ ଦେଶ ଏକ ଅଛି, ପରିବେଶ ଏକା ଅଛି, ତା ଅର୍ଥ କୁହନ୍ତୁ ଆମେ ଏଇଟା ଉଚିତ ଏଇଟା ଅନୁଚିତ କେମିତି ତାକୁ ଧରି ବସିବା? ତେଣୁ କ'ଣ କରିବା ଦରକାର? ଏହା ମୋ ପାଇଁ ଲାଭଦାୟକ କି କ୍ଷତିକାରକ, ଏହା ସମାଜ ପାଇଁ ଶୁଭଙ୍କର ଅଶୁଭଙ୍କର, ବାସ୍ ଏ ବିଷୟରେ ମୁଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି।
କି ଅଶୁଭଙ୍କର, ଆଜ୍ଞା, କ୍ଷତିକାରକ,
କାରଣ ମୁଁ ଯଦି କହିବି ଉଚିତ ଅନୁଚିତ ଉପରେ ଯଦି ଅଧିକା ଗୁରୁତ୍ୱ ଦେବି, ତାହେଲେ ତ କ'ଣ ପୁଣି ମନରେ ବିରକ୍ତ ଭାବ ଆସିବ। ଆମର ପ୍ରୋବ୍ଲେମ୍ ହେଉଛି କ'ଣ ନା, ଦୁନିଆରେ ଯିଏ କରନ୍ତି ସେ ଚିଡ଼ଚିଡ଼ା ହୁଅନ୍ତି, ଯିଏ ନ କରନ୍ତି ସେ ଚିଡ଼ଚିଡ଼ା ତେଣୁ ଦୁଇ ଜଣ ଭିତରେ ନିଶ୍ଚିତ ଯିଏ କରନ୍ତି ଚିଡ଼ଚିଡ଼ା ହୁଅନ୍ତି ତାଙ୍କୁ ମୁଁ ସମ୍ମାନ ଦେବି, କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଦୁଇ ଜଣ ଯାକ ଚିଡ଼ଚିଡ଼ା ହେଉଛନ୍ତି।
ଚିଡ଼ଚିଡ଼ା ହୁଅନ୍ତି।
ତେଣୁ ଏ କ୍ଷେତ୍ରରେ ଆମକୁ କ'ଣ କରିବାର ଆବଶ୍ୟକ ରହିଛି? ଅଭ୍ୟାସ କରନ୍ତୁ।
ଆଜ୍ଞା।
ଯାହା କିଛି ଅଭ୍ୟାସ କରୁଛନ୍ତି, ଅଭ୍ୟାସ ଦ୍ୱାରା ଆପଣଙ୍କ ଜୀବନ କୁସୁମିତ ହେଉ ଏବଂ ଅନ୍ୟମାନଙ୍କ ଜୀବନ ମଧ୍ୟ କୁସୁମିତ ହେବାରେ ସହାୟକ ହେଉ।
ଆଜ୍ଞା।
ଆଉ ସେଇ ଅଭ୍ୟାସ ହିଁ ଆମେ ଯାହାକୁ କହିଥାଉ ସ୍ୱାସ୍ଥ୍ୟକାରକ, ହାନିକାରକ ନୁହେଁ।
ନୁହେଁ। ଆପଣ ସେଇ ଯେଉଁ କଥା କହିଲେ, ସେଇଥିପାଇଁ ବୋଧହୁଏ ଆମେ ଅଭ୍ୟାସ ଭିତରେ କୁ ଅଭ୍ୟାସ ଆଉ ସୁ ଅଭ୍ୟାସ ଏ ଦୁଇଟି ଶବ୍ଦକୁ ଆମେ ବ୍ୟବହାର କରିଥାଉ। ତେବେ ଅଭ୍ୟାସ ଯେତେବେଳେ କୁ ହେଇଥାଏ ସେତେବେଳେ ମଣିଷ ମନ୍ଦ ରାସ୍ତାକୁ ଯାଇଥାଏ, ଯେତେବେଳେ ସୁ ହେଇଥାଏ ସେତେବେଳେ ସେ ଭଲ ରାସ୍ତାକୁ ଯାଇଥାଏ ବୋଲି ଆମେ କହିଥାଉ। ତେବେ ଆମେ କେମିତି ଜଣେ ବ୍ୟକ୍ତି ହିସାବରେ ଅଭ୍ୟାସଟା କୁ କରୁଛି କି ସୁ କରୁଛି ତାକୁ ପରିଚାଳିତ ସବୁବେଳେ ଜଣେ କରିବା ଦରକାର ନା ମଣିଷ ନିଜେ ବି ଜାଣିପାରିବ, ନିଜ ଭିତରେ ଥିବା କିଛି କଥାରୁ ଜାଣିପାରିବ ଏଇଟା କୁ ଅଭ୍ୟାସ କି ସୁ ଅଭ୍ୟାସ?
ଜଣେ ଚୋର ଯେତେବେଳେ ଚୋରି କରେ, ସିଏ ବି ଜାଣିଛି ମୁଁ ଚୋରି କରୁଛି ବୋଲି, ସେ ଜାଣିଛି ଭଲ କରି।
ଏଇଟା ଗୋଟେ କୁ ଅଭ୍ୟାସ, ଆଜ୍ଞା।
ଜଣେ ମଦୁଆ ଯେତେବେଳେ ମଦ ପିଏ ସିଏ ମଧ୍ୟ ଜାଣିଛି ଖରାପ, ଏହା ସତ୍ତ୍ୱେ ସେ କରିଥାଏ।
ଏଇଟା ଖରାପ,
ତେଣୁ ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ସେ କ'ଣ କରୁଛନ୍ତି, ତାଙ୍କୁ ଆପଣଙ୍କୁ ଜଣାଇବାର ଆବଶ୍ୟକତା ନାହିଁ। ଆଉ ଆପଣ ଯେତେ ଜଣେଇବେ ଆପଣ ତାକୁ ଜାଣି ସାଣିଆ କରାଉଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ଏଠି ହେଉଛି, ବ୍ୟକ୍ତି ଯାହା କିଛି କରିଥାଏ ଆଜିକାଲି ଯୁଗରେ ବିଶେଷ କରି କିଛି ତାକୁ ଅଜଣା ନାହିଁ କହିଲେ ଚଳେ, କିନ୍ତୁ ଜାଣିବା ସତ୍ତ୍ୱେ, ଏ ହେଉଛି ଆମର ଆଲୋଚନାର ବିଷୟ।
ଆଜ୍ଞା।
ଜାଣିବା ସତ୍ତ୍ୱେ ମଧ୍ୟ ବ୍ୟକ୍ତି ତାହା କରୁଛି। ସେଥିପାଇଁ ଆମେ କହିଥାଉ କ'ଣ, ଏଇ ଯେଉଁ ପର୍ସନ କ'ଣ ହେଇଛି ସମୟରେ ବ୍ୟକ୍ତି ଜଣକ କ'ଣ is ହାବିଚୁଏଟେଡ୍,
ଅଭ୍ୟସ୍ତ,
ବାସ୍ତବିକ। ସୋ ଜଣେ ଅଭ୍ୟସ୍ତ ବ୍ୟକ୍ତି, ମନେ ରଖନ୍ତୁ, ଅଭ୍ୟାସରୁ ଅଭ୍ୟସ୍ତ।
ଆଜ୍ଞା।
ଯେତେବେଳେ ଜଣେ ବ୍ୟକ୍ତି ଅଭ୍ୟସ୍ତ ହେଇଗଲା, ସେ ଜିନିଷଟା କ'ଣ ହେଇଯିବ ନା ତା ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହେଇଯିବ। ଆଉ ସେଇ ଜିନିଷଟା ଯେତେବେଳେ ଓତପ୍ରୋତ ଜଡ଼ିତ ହେଇଗଲା, ପୁଣି ତାକୁ ଆଉ ଗୋଟେ ଅଭ୍ୟାସ ସାହାଯ୍ୟ ନେବାକୁ ପଡ଼ିବ, ଯାହା ମାଧ୍ୟମରେ ସେ ଅଭ୍ୟସ୍ତ ଜୀବନ ଠାରୁ ନିଜକୁ ଦୂରେଇ ରଖିପାରିବ।
ଆଜ୍ଞା।
ଏଇଟା ହେଉଛି ସବୁଠୁ
ଗୁରୁତ୍ୱପୂର୍ଣ୍ଣ କଥା।
ବାସ୍ତବିକ।
ଆଜ୍ଞା।
ଆମର ଜୀବନଟା କ'ଣ ହେଉଛି ଦେଖନ୍ତୁ, whether we like it or not, We are being habituated with something or other. ଦେଖନ୍ତୁ ଜୀବନ।
ଆଜ୍ଞା, ନିହାତି।
ସୋ ଯେତେବେଳେ ମୁଁ ଗୋଟେ ହ୍ୟାବିଟ୍କୁ ଡେଭଲପ୍ କରିନେଇଛି, ଆଉ ସେ ହ୍ୟାବିଟ୍ଟାକୁ କ'ଣ ହେଉଛି ନା, ସେ ହ୍ୟାବିଟ୍ଟା କେମିତି ନା ଅଭ୍ୟାସ କରିବା ଦ୍ୱାରା, ବାରମ୍ବାର କରିବା ବାସ୍ତବିକ।
ବାରମ୍ବାର ସେଟା କରିବା ଦ୍ୱାରା। ବାରମ୍ବାର କରିବା ଦ୍ୱାରା ସେଟା ଆମ ନିଜ ଭିତରେ, ଯେମିତି ଆମ ଜୀବନ ଭିତରେ ଜଡ଼ିତ ହେଇଯାଉଛି।
ବାସ୍ତବିକ। ସେଥିପାଇଁ ଆମେ କହିଥାଉ ସୁନ୍ଦର ଭାବରେ, "Watch your thought or else it will become your action. Watch your action or else it will become your habit. Watch your habit or else it will become your personality. Watch your personality or else it will become your life." ସାଧାରଣ ଭାବରେ କହିବାକୁ ଗଲେ, ଯଦି ଆମ ମନକୁ ଯେଉଁ ଚିନ୍ତାଧାରା ଆସୁଛି, ଯେଉଁ ଭାବନା ଗୁଡ଼ିକ ଆସୁଛି, ଯଦି ସେଥିପ୍ରତି ଆମେ ସତର୍କତା ଅବଲମ୍ବନ ନ କରିବା ବାସ୍ତବିକ ସେହି ଭାବନା ଗୁଡ଼ିକ କାର୍ଯ୍ୟରେ, ଆମ ଅଜାଣତରେ କାର୍ଯ୍ୟରେ ପରିଣତ ହେଇଯିବ।
ବା ସଚେତନ ନ ରହିବା, ଆମେ କରିଦେବା।
ନିଶ୍ଚିତ
ଆମ ମନକୁ ଆସୁଥିବା ଭାବନା କାର୍ଯ୍ୟରେ ପରିଣତ ହୋଇଯିବ ଯଦି ଆମେ ସଚେତନ ନ ରହିବା।
ବାସ୍ତବିକ, ନିଜ ଅଜାଣତରେ ହେଇଯିବ। କେବଳ ସେତିକି ନୁହେଁ, ଯଦି ଆମେ ଯାହା କିଛି କରୁଛେ, କାର୍ଯ୍ୟ କରିବା ଭିତରେ ଯଦି ଆମେ ସଚେତନ ନହୁ, ଆମ ଅଜାଣତରେ ଆମେ ସେଇ କାର୍ଯ୍ୟକୁ ପୁଣି ଥରେ କରିନେବା। ଯେତେବେଳେ ଆମେ ସେଇ କାର୍ଯ୍ୟକୁ ଆମ ଅଜାଣତରେ ଥରେ, ଦୁଇଥର, ତିନିଥର କରିନେବା, ତାହା ଅଭ୍ୟାସରେ ପରିଣତ ହେଇଯିବ। କେବଳ ସେତିକି ନୁହେଁ, ଥରେ ଗୋଟିଏ କାର୍ଯ୍ୟ ଅଭ୍ୟାସରେ ପରିଣତ ହେଇଗଲେ ଦେଖିବେ ତାହା ଆପଣଙ୍କର ବ୍ୟକ୍ତିତ୍ୱ ହେଇଯିବ। ଯେଭଳି ମଶାକୁ ମାରିବା, କେମିତି ଏହା ଘଟିଥାଏ, ବ୍ୟକ୍ତିତ୍ୱ ଭାବରେ ପରିଣତ ହେଇଥାଏ। ମନେ କରନ୍ତୁ ମଶାଟି ପ୍ରଥମେ ବସିଲା, ମୁଁ ଥରେ ମାରିଲି, ମରିଗଲା। ସେକେଣ୍ଡ ଟାଇମ୍ ମାରିଲି, ତାପରେ ନିଜ ଭିତରେ, ତାପରେ କ'ଣ ନା ଯେତେବେଳେ ମଶା ବସିଲା ମୁଁ ମାରିଦିଏ। କେବଳ ସେତିକି ନୁହେଁ, ଯଦି ଲକ୍ଷ୍ୟ କରିବି ଗୋଟେ ମାଛିଟିଏ ବସିଲା କି ଲୋକଟିଏ ଆସି ବସିଲା, ମୁଁ ମଶାକୁ ମାରିଲା ଭଳିଆ ମଧ୍ୟ ତାକୁ ମାରିବାକୁ ପଛଘୁଞ୍ଚା ଦେବି ନାହିଁ। ତା ହେଉଛି ବ୍ୟକ୍ତିତ୍ୱ। ଆଉ ଯଦି ମୁଁ ବ୍ୟକ୍ତିତ୍ୱକୁ ଅନୁଧ୍ୟାନ ନ କରେ, ଯଦି ସେ ସମୟରେ ମୁଁ ଯଦି ସଚେତନ ନ ହୁଏ, ଆମେ ତାକୁ ଯାହାକୁ ବିହେଭିଅରାଲ ସାଇନ୍ସରେ ପାଠ ପଢ଼ିଥାଉ, ଏଇ ଜିନିଷଟାକୁ ବୁଝିବାକୁ ଚେଷ୍ଟା କରିଥାଉ। ଯଦି ଜଣେ ବ୍ୟକ୍ତିତ୍ୱକୁ ଯଦି ଅନୁଧ୍ୟାନ ନ କରେ, ଦେଖନ୍ତୁ ଜଣେ ବ୍ୟକ୍ତିର ଚାଲିଚଳନକୁ, ସେ କେଉଁଭଳି ଚାଲୁଛି, ସେ କେମିତି ଗୋଡ଼ ପକାଉଛି, କେମିତି କଥା କହୁଛି, କ'ଣ କରୁଛି, କ'ଣ ନାହିଁ, ଦେଖିବେ ଯଦି ତାକୁ ଅନୁଧ୍ୟାନ କରିବେ, ତା ପଛରେ ଗୋଟେ ଗୋଟେ ହିଷ୍ଟ୍ରି ଥିବ। ଗୋଟେ ଗୋଡ଼ ପକେଇବା ଭିତରେ, କ୍ଷମା କରିବେ, ଏହା ହେଉଛି ବିହେଭିଅରାଲ ସାଇନ୍ସରେ ଆମେ ପଢ଼ିଥାଉ।
ଏଟା ଗୋଟେ ଅଭ୍ୟାସ।
ନିଶ୍ଚିତ କଥା। ଜଣେ ଗୋଡ଼ ଯେତେବେଳେ ପକଉଛି, ସେ ଗୋଡ଼ ପକେଇବା ପଛରେ ଅନେକ କିଛି ହିଷ୍ଟ୍ରି ରହିଛି, ଇତିହାସ ରହିଛି। ଜଣେ ହାତ ହଲେଇ କଥା କହୁଛି, ମନେକର ମୁଁ ଏଇଭଳି କଥା କହୁଛି, ଯୋଉ ଏମିତି କହିବା ବା ଏମିତି କହିବା, ଏମିତି କହିବା, ଏହା ପଛରେ ଗୋଟେ ରହିଛି କ'ଣ ବିରାଟ ଇତିହାସ। ଇଏ ନୁହେଁ ଯେ ସାଧାରଣ କଥା।
ଆଜ୍ଞା ସ୍ୱାମୀଜୀ, ବିରତିକୁ ଯିବା ପୂର୍ବରୁ ଆପଣ ଯେଉଁ କହୁଥିଲେ ଯେ ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ ଇତିହାସ ରହିଛି ବା ଆମେ ଅଭ୍ୟାସରେ ତାକୁ ପରିଣତ କରିଛେ କ'ଣ ପାଇଁ, ତାର ଗୋଟେ ଆପଣ ବିହେଭିୟର ସାଇନ୍ସରେ ଯେଉଁ କହୁଥିଲେ ଯେ ତା ଭିତରେ କିଛି ନା କିଛି ଇତିହାସ ରହିଛି। ଆମେ କଥା କହିବା, ଆମେ ଚାଲିବା, ଆମେ ଅନ୍ୟକୁ କେମିତି ବ୍ୟବହାର କରିବା, ସବୁଥିରେ କିଛି ନା କିଛି ଇତିହାସ ରହିଛି।
ସେଥିପାଇଁ ଦେଖିଲେ ଆମେ ଯେଉଁ ଦୈନନ୍ଦିନରେ ଯାହା କିଛି କରୁଛେ ବା ଜଣେ ବ୍ୟକ୍ତି ଜଣକ ଯାହା କିଛି କରୁଛି, ନିଶ୍ଚିତ ଭାବରେ ଆମେ ତାକୁ ଏତେ ସହଜରେ ଗ୍ରହଣ କରିନେବା ଅନୁଚିତ। କାରଣ ଜଣେ କାହିଁକି ରିଆକ୍ଟ କରୁଛି ଇନ୍ ଏ ଗିଭିନ୍ ମ୍ୟାନର, ତା ପଛରେ ନିଶ୍ଚିତ କିଛି ଇତିହାସ ରହିଛି, ଯାହା ଆମେ ଆଲୋଚନା କରୁଥିଲେ। ଯଦି ଆମେ ସେତିକି ବେଳେ ନିଜକୁ ଅନୁଧ୍ୟାନ ନ କରିବା, ମନେ କରନ୍ତୁ ଗୋଟେ ଘଟଣା ଦେଖିଲେ ମୁଁ କାହିଁକି ରାଗୁଛି ଆଉ କିପରି ରାଗୁଛି, ବା କାହିଁକି ବିରକ୍ତ ହେଉଛି ବା କିପରି ଭାବରେ ବିରକ୍ତ ହେଉଛି, ଯେ ଦେଖିବେ ସବୁ ବିରକ୍ତ ଭିତରେ ଗୋଟେ ପାଟର୍ନ ଥିବ। There must be a pattern how I react or how I respond to a given situation. Always there will be a pattern. ମୁଁ ସେଇ ପାଟର୍ନକୁ ଯଦି ସଚେତନ ନହେଲି, ଯାହାକୁ ଆମେ କହିଥାଉ ୱାଚ୍ your personality, ଯଦି ତୁମେ ସେଇ ପର୍ସନାଲିଟିକୁ ବା ନିଜର ଯେଉଁ ପାଟର୍ନ ଉପରେ ସଚେତନ ନହେଲ, ବ୍ୟକ୍ତିତ୍ୱ ଭିତରେ ଯଦି ତୁମେ ନ ପଶିଲ, କ'ଣ ହେବ? That will become your life. ତାହା ହିଁ ବାସ୍ତବରେ ତୁମ ଜୀବନ ହେଇଯିବ। ଆଉ ସେଇଟା ହେଇଗଲେ ତୁମେ ସେଥିରୁ ଆଉ
ମୁକୁଳିବା ଅସମ୍ଭବ ହୋଇପଡ଼ିବ।
ବାସ୍ତବିକ। ସୋ ଅନେକ ସମୟରେ ସାଧାରଣ ଲୋକମାନେ ଛୋଟିଆ ଛୋଟିଆ ଚିନ୍ତାକୁ ନିଜ ଜୀବନରେ ପରିଣତ କରିଦେଇଥାନ୍ତି। ତେଣୁ ଏଠି ଆମେ କହୁଛୁ ଅଭ୍ୟାସ, ଯେଉଁ ଅଭ୍ୟାସ କଥା ଆମର ଉଠିଥିଲା, ଚିନ୍ତା ବା ଯେଉଁ ଭାବନା, ଭାବନାରୁ କର୍ମ, କର୍ମର ହେଉଛି ଅଭ୍ୟାସ, ଆଉ ଏ ଅଭ୍ୟାସ ହେଉଛି ବ୍ୟକ୍ତିତ୍ୱ। ତାପରେ ଆସିବ ଆମେ ଏ ଅଭ୍ୟାସ ଏଭଳି କରିବା ଦରକାର ଯାହା ଆମର ବ୍ୟକ୍ତିତ୍ୱର ଅଭିବୃଦ୍ଧି କରିବାରେ ସହାୟକ ହେବା ଦରକାର।
ଯଦି ମୋର ବ୍ୟକ୍ତିତ୍ୱର ଅଭିବୃଦ୍ଧିରେ ସହାୟକ ନ ହୁଏ, ତାହେଲେ ଆମେ ସେତିକିବେଳେ କହିଥାଉ ଏ ଅଭ୍ୟାସ, ମୁଁ କହିପାରିବି ଯେ କୁ ଅଭ୍ୟାସ ବୋଲି, ଏ ଅଭ୍ୟାସ ହେଉଛି ହାନିକାରକ, ବାସ୍ତବିକ।
ଅହିତକର ବା ହାନିକାରକ।
ଇଏ ସ୍ୱାସ୍ଥ୍ୟପ୍ରଦ ନୁହେଁ, ଇଏ ମୋ ପାଇଁ ଭଲ ନୁହେଁ ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରକାରାନ୍ତରେ ଭଲ ନୁହେଁ।
ଯେହେତୁ ମୋ ପାଇଁ ଭଲ ନୁହେଁ, ଅନ୍ୟ ପାଇଁ ଭଲ ନୁହେଁ, ସମାଜ ପାଇଁ କେବେ ବି ଭଲ ହୋଇନଥିବ।
ବାସ୍ତବିକ। ତେଣୁ ଏ ଯେଉଁ ଅଭ୍ୟାସ କଥାକୁ ସେଥିପାଇଁ ଆମେ କହିଥାଉ, ଅଭ୍ୟାସ କଲାବେଳେ ସବୁବେଳେ ନିଜକୁ ମାପିବାର ରହିଛି, ନିଜକୁ ଆମେ ଯାହା କୁହନ୍ତି ତଉଲିବାର ଆବଶ୍ୟକତା ରହିଛି। ଏ କାର୍ଯ୍ୟ କରିବା ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ମୁଁ କିଭଳି ବ୍ୟବହାର କରୁଥିଲି ଏବଂ ମୁଁ ଏତେ ଦିନ ଅଭ୍ୟାସ କରିବା ପରେ ସେଇଭଳି ପରିସ୍ଥିତିରେ ମୁଁ ନିଜକୁ କିଭଳି ମ୍ୟାନେଜ କରୁଛି ବା
ନିଜର ପର୍ସନାଲିଟିରେ କିଛି ପରିବର୍ତ୍ତନ ଆସିଛି କି ନାହିଁ,
ବାସ୍ତବିକ ମୁଁ ସେ ଜିନିଷଟାକୁ କିଭଳି ରେସ୍ପଣ୍ଡ କରୁଛି ବା କେମିତି ଡିଲ୍ କରୁଛି। ମୁଁ ଯଦି ଦେଖିଲି ମୁଁ ଯଦି ମୋର ପରିବର୍ତ୍ତନ ବାସ୍ତବରେ ଆସିନାହିଁ, ବରଂ ଦିନକୁ ଦିନ ଅଧିକରୁ ଅଧିକ ଖରାପ ହେଇଚାଲିଛି, ତା ଅର୍ଥ କ'ଣ? ସେ ଅଭ୍ୟାସକୁ ଟିକେ ପରିବର୍ତ୍ତନ
ଆଣିବାର ଆବଶ୍ୟକତା ରହିଛି।
ବାସ୍ତବିକ। ତେଣୁ ସେଇଥିପାଇଁ ଆମେ କହିଥାଉ ଅନ୍ଧ ଭାବରେ କିଛି ଅଭ୍ୟାସ କରନ୍ତୁ ନାହିଁ। ଆଜିକାଲି ଯୁବ ସମାଜକୁ ଦେଖନ୍ତୁ, ପ୍ରତ୍ୟେକ ପିଲାମାନେ ଅନ୍ଧ ଭାବରେ ଅଭ୍ୟାସ କରିଚାଲିଛନ୍ତି। ଛୋଟିଆ ଉଦାହରଣଟି ଦେଖନ୍ତୁ, ପିଲାମାନେ କ'ଣ କରନ୍ତି, ଏ ଯେଉଁ ହ୍ୱାଟ୍ସଆପ୍, ଯେଉଁ ଫେସବୁକ୍,
ସେଇଟା ମୁଁ ସେଇ କଥା ଆପଣଙ୍କୁ କହୁଥିଲି, ସୋସିଆଲ ମିଡ଼ିଆ ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଅନେକଙ୍କ ପାଇଁ।
ପ୍ରତ୍ୟେକ
ତ ଏ ଅଭ୍ୟାସକୁ ଆମେ କିପରି ଭାବରେ ଗ୍ରହଣ କରିବା ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ, ଯେଉଁ ସୋସିଆଲ ମିଡ଼ିଆ ଆମେ କହିଥାଉ, ଗୋଟେ ଛୋଟିଆ କଥା କହିନେବାକୁ ଚାହୁଁଛି, social media is like a tea stall in a village. ଗାଁ ମୁଣ୍ଡରେ ଗୋଟେ ଚାହା ଦୋକାନ ଥିବା ଯାହା, ଆଜିକାଲିର ସୋସିଆଲ ମିଡ଼ିଆ ହେଉଛି ସେୟା। ଆଉ ଚାହା ମୁଣ୍ଡରେ କେଉଁମାନେ ବସିଥାନ୍ତି, ଚାହା ଦୋକାନୀ ପାଖରେ କେଉଁମାନେ ସମୟ ନଷ୍ଟ କରିଥାନ୍ତି? ଗାଁର ବେକାରିଆ ଲୋକମାନେ, କ୍ଷମା କରିବେ ମୋତେ। ଆଉ ସୋସିଆଲ ମିଡ଼ିଆରେ ସେଇମାନେ ସମୟ ନଷ୍ଟ କରିଥାନ୍ତି ଯେଉଁମାନେ ବାସ୍ତବରେ ବେକାରିଆ। କିନ୍ତୁ ଯେଉଁମାନେ ଚାଲାକ, କିଛି ଚାଲାକ ଲୋକ ଅଛନ୍ତି ମଧ୍ୟ, ସେମାନେ ୟୁଜ୍ କରୁଛନ୍ତି ସୋସିଆଲ ମିଡ଼ିଆ,
ସୋସିଆଲ ମିଡ଼ିଆକୁ ବ୍ୟବହାର କରୁଛନ୍ତି।
ସେଇମାନେ କରୁଛନ୍ତି ଗାଁ ମୁଣ୍ଡର। ସେଥିପାଇଁ କହିଲି କ'ଣ ଗାଁ ମୁଣ୍ଡର, because though I go to the corporate world, I talk this point is exact like a tea stall. କେମିତି ନା, ମନେ କରନ୍ତୁ ଆପଣ ଚାହୁଁଛନ୍ତି ଗାଁର ଖବର ଜାଣିବା ପାଇଁ, ଯେକୌଣସି ଗାଁର ଖବର ଜାଣିବା ପାଇଁ କ'ଣ କରିବେ? କିଛି କରିବା ଦରକାର ନାହିଁ, ସେ ଗାଁ ମୁଣ୍ଡର ଚା ଦୋକାନକୁ ଚାଲିଯାଆନ୍ତୁ, ଚାହା ଗୋଟେ ମାଗନ୍ତୁ, ସେଇଠି ବସନ୍ତୁ, ଅଧଘଣ୍ଟା ବସି
କିଛି ସମୟ ବସିଲା ପରେ ସବୁ ଖବର,
ଗାଁର ପୁରା ଖବର ସେଇଠୁ ଆପଣ ପାଇଯିବେ। କେବଳ ସେତିକି ନୁହେଁ, ଗାଁରେ ଗୋଟେ ଖବର ଜଣେଇବାକୁ ଚାହୁଁଛନ୍ତି, କ'ଣ କରିବେ? ଚାଲିଯାଆନ୍ତୁ, ଗୋଟେ ଚାହା ପିଇକିରି, ହେ ମୁଁ କ'ଣ ଶୁଣୁଥିଲି ଏଇଆ ହେଉଛି ବୋଲି, ବାସ୍ ଏତିକି କହି ଫେରି ଆସନ୍ତୁ। ଦେଖିବେ ଘଣ୍ଟେ ଭିତରେ କିମ୍ବା ମ୍ୟାକ୍ସିମମ୍ ଗୋଟେ ଦିନ ଭିତରେ ସେ ଗାଁରେ ଏ ନ୍ୟୁଜ୍ଟା ପୁରା ବ୍ୟାପିଯିବ।
ବ୍ୟାପିଯିବ।
ତେଣୁ ଏହାକୁ କହିଥାଉ ଆମେ ସୋସିଆଲ ମିଡ଼ିଆକୁ ୟୁଜ୍ କରିବା। କିନ୍ତୁ ସେଇ ଚାହା ଦୋକାନରେ ଯେଉଁମାନେ ସବୁବେଳେ ବସି ରହିଥାନ୍ତି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ, କେଉଁମାନେ ବସି ରହନ୍ତି? ଯେଉଁମାନେ
ଯେଉଁମାନଙ୍କର କିଛି କାମ ନଥାଏ।
ଜଣେ ପଶୁ ସେ ହେଉଛି ଅଭ୍ୟସ୍ତ ଗୋଟେ ପରିସ୍ଥିତିରେ ଏଇଭଳି ଭାବେ ରିଆକ୍ଟ କରିବା ବା କହିପାରନ୍ତି କାର୍ଯ୍ୟ କରିବା, କ୍ରିୟାଶୀଳ ହେବା ବା ପ୍ରତିକ୍ରିୟାଶୀଳ ହେବା, ଯାହା ଆପଣ କହିପାରନ୍ତି। କାରଣ ପଶୁମାନଙ୍କର ସେତେ ବିଚାର କରିବା ଶକ୍ତି ନଥାଏ, ଥାଏ କିନ୍ତୁ ସେତେ ନଥାଏ। ସେଇଥିପାଇଁ ଗୋଟେ ପଶୁ ଯଦି ଭୁଲ କାମ କରିଦେଲା, ଯଦି ଗୋଟେ ଗାଈଟିଏ କିମ୍ବା ଷଣ୍ଢଟିଏ କାହାକୁ ମାରିଦେଲା, ଆମେ ଷଣ୍ଢକୁ ପ୍ରସିକ୍ୟୁଟ୍ କରିବା ନାହିଁ। କେବେ କରିବାନି, ଯଦି ଆମେ କୌଣସି ନ୍ୟାୟାଳୟର ନ୍ୟାୟାଧୀଶ ନ ହୋଇଥିବା, ଯାହା ନା କାହିଁକି। କିନ୍ତୁ ଯଦି ସେଇ କାମ କୌଣସି ବ୍ୟକ୍ତି କଲା, କାହିଁକି ନା ବ୍ୟକ୍ତିକୁ ଆମେ ଦଣ୍ଡ ଦେଇଥାଉ, ତା ପାଖରେ ବିଚାର ଶକ୍ତି ଅଛି,
ମଣିଷ ପାଖେ ବିଚାର କରିବାର ଶକ୍ତି ରହିଛି।
କିନ୍ତୁ ଯଦି ପଶୁ କ'ଣ କରେ ନା, ତାକୁ ଗୋଟେ ପ୍ରକାର ପାଟର୍ନ ଦିଆଯାଇଛି। ଉଦାହରଣ ସ୍ୱରୂପ ତାକୁ ଘାସଟିଏ ଦେଖିଲେ ଦେଖନ୍ତୁ ସିଏ ଆସିବ ପାଖକୁ, ତାକୁ ବାଡ଼ିଟିଏ ଦେଖିଲେ ସେ ପାଖକୁ ଆସିବ ନାହିଁ। ଅନେକ ସମୟରେ ବାଡ଼ିଟାକୁ ପଛରେ ଲୁଚେଇକରି ଘାସଟି ଦେଖେଇଲେ ପୁଣି ଆସିବ, ପୁଣି ମାଡ଼ ଖାଇବ, ପୁଣି ଚାଲିଯିବ, ପୁଣି କିଛି ସମୟରେ ପୁଣି ଘାସ ଦେଖ, ଟିକେ ରିଲାକ୍ଟାଣ୍ଟ, ପୁଣି ଆସିବ। ଇଏ ହେଉଛି ପଶୁର ଅଭ୍ୟାସ। କିନ୍ତୁ ମଣିଷର ତ ଏଇଟା ଅଭ୍ୟାସ ନୁହେଁ। କିନ୍ତୁ ସେତିକିବେଳେ ଯେଉଁ ଆପଣ କହିଲେ ଯେ ଇଏ ହେଉଛି ତାର ଅଭ୍ୟାସଗତ କଥା, ଅନ୍ୟକୁ ଖସେଇ ଦେବା ପାଇଁ, ଅନ୍ୟକୁ କ୍ଷମା ଦେବା ପାଇଁ ଆମେ ଅଭ୍ୟାସର ସହାୟତା ନେଇଥାଉ। ଏହା ଫଳରେ କ'ଣ ହୋଇଥାଏ? ହୁଏତ ଠିକ୍ ଅଛି, ଆମେ ତାକୁ କ୍ଷମା ଦେଇ ଦେଇଥାଉ ବା କ୍ଷମା ସେ ପାଇଯାଇଥାଏ, କିନ୍ତୁ ସେ ବ୍ୟକ୍ତିର ଉନ୍ନତି ହେଇନଥାଏ।
ଯେଉଁ ବ୍ୟକ୍ତିଟି ଏଭଳି ବ୍ୟବହାର କରିଥାଏ।
ବାସ୍ତବିକ। କାରଣ he will not take responsibility. କାରଣ ଜୀବନରେ ସବୁଠୁ ବଡ଼ କଥା ହେଉଛି କ'ଣ, ମୁଁ ଯାହା କରିଛି, ଆକାଉଣ୍ଟେବିଲିଟି ଆଣ୍ଡ ରେସ୍ପନ୍ସିବିଲିଟି, ଏ ଦୁଇଟା ଜିନିଷ ମୋ ପାଖରେ ରହିବା ଦରକାର। ଆଜିକାଲି ଯୁବ ସମାଜଙ୍କ ପାଖରେ ସବୁକିଛି ଅଛି, କ'ଣ ନାହିଁ? ଏହା ସତ୍ତ୍ୱେ ମଧ୍ୟ ସେମାନଙ୍କର ଉନ୍ନତି କାହିଁକି ହେଉନି? Why they are not able to cope up with this society, with the pressure? କାହିଁକି ନା ଦୁଇଟି ଜିନିଷର ଅଭାବ ରହିଛି, ତାହା ହେଉଛି ରେସ୍ପନ୍ସିବିଲିଟି ଏବଂ ଆକାଉଣ୍ଟେବିଲିଟି। ଆଉ ଯେତେବେଳେ ଜଣଙ୍କର ରେସ୍ପନ୍ସିବିଲିଟି ନାହିଁ କିମ୍ବା he feels, why I should be accountable for whatever things I am doing it, ମୁଁ ଯାହା କରୁଛି ମୁଁ ଜାଣିଛି, ମୁଁ ଠିକ୍ କରୁଛି ବା ମୁଁ ଭୁଲ କରୁଛି। ଯେତେବେଳେ ଏଇ ଚିନ୍ତାଧାରା ବ୍ୟକ୍ତି ମନରେ ବା ପିଲାଟି ମନରେ ଆସୁଛି, କୁହନ୍ତୁ ସେ ବ୍ୟକ୍ତି ତା ଜୀବନରେ ଉନ୍ନତି କରିପାରିବ କି? ତେଣୁ ଏଇ ଯେଉଁ ଅଭ୍ୟାସ ଆମେ କରୁଛୁ, ଏଇ ଜିନିଷ ବି ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି।
ଆମେ କରୁଛେ,
ତେଣୁ ସବୁବେଳେ ଅଭ୍ୟାସ ଭିତରେ ମୁଁ ନିଜକୁ କିଭଳି ପରଖି ଚାଲିବି। ଆଉ ମୁଁ ଯେତେବେଳେ ଅଭ୍ୟାସ ଯାହା କିଛି କରୁଛି, ଭଲ ହଉ ବା ଖରାପ ହଉ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏ ଅଭ୍ୟାସ ଯେଭଳି ମୋ ଉପରେ ବୋଝ ନ ହଉ।
ଅଭ୍ୟାସଟା ପୁଣି ବୋଝ ହେଇଯାଇଥାଏ।
ନିଶ୍ଚିତ ଭାବରେ।
କେମିତି ସ୍ୱାମୀଜୀ ସେ କଥା?
ସବୁଠୁ ବଡ଼ କଥା ହେଉଛି ଖାଇବା, ଖାଦ୍ୟ।
ଆଜ୍ଞା ହଁ ହଁ
ମନେ କରନ୍ତୁ ମୋତେ ଖାଦ୍ୟ ଭଲ ଲାଗିଲା, ମୁଁ ଅଭ୍ୟାସ କଲି ଖାଇବି। ସୋ ଖାଇଲା ପରେ ବେଷ୍ଟ ଏକ୍ଜାମ୍ପଲ୍ କ'ଣ ହେବ?
ମୋଟା ହେଇ ଚାଲିଲି।
ତାପରେ ଏଇ ଯେଉଁ ଅବସ୍ଥା ଏଠି ହେବ, ତାହେଲେ କୁହନ୍ତୁ ଏ ଶରୀର ମୋ ପାଇଁ ବୋଝ ହେବ ନା ନାହିଁ?
ଆଜ୍ଞା।
ଆଉ ଗୋଟେ କଥା ମୁଣ୍ଡରେ ଆଉ ଗୋଟେ ଆସିବ ନା, ମୁଁ ଖାଇବିନି, ସବୁବେଳେ ପୁରା ପତଳା ହେଇକି ରହିବି, ଯେଉଁ ଜିରୋ ବଡି ଆଜିକାଲି ମଝିରେ ଚାଲିଛି craze, zero body, zero figure. ତେଣୁ ମୁଁ ଖାଇବିନି କିଛି। ତାପରେ କ'ଣ ଶରୀର ଦୁର୍ବଳ ହେଇ ଚାଲିଲା। ଦୁର୍ବଳ ଅତ୍ୟଧିକ ହେଇଗଲା ପରେ କୁହନ୍ତୁ ସେ ଗୋଟେ ଆଉ ଗୋଟେ ବୋଝ ନା ନାହିଁ?
ଆଜ୍ଞା, ରୋଗକୁ ଡାକିବା।
ବାସ୍ତବିକ। ତେଣୁ ଅଭ୍ୟାସ ମଧ୍ୟ ଆମ ଜୀବନ ପାଇଁ ବୋଝ ସୃଷ୍ଟି କରିଥାଏ। ସେଥିପାଇଁ ଆମେ କହିଥାଉ ଅଭ୍ୟାସ କରିବା ସହିତ ଅନ୍ୟମାନଙ୍କ ସହିତ ସମ୍ପର୍କ ରଖ। ବେଳେବେଳେ ନିଜକୁ ପରଖିବା ପାଇଁ ପରିବେଶ ପରିସ୍ଥିତି ସହିତ ମିଶିବାକୁ ଚେଷ୍ଟା କର, କାରଣ ତୁମେ ଜାଣୁଛ ଠିକ୍ କରୁଛ କି ଭୁଲ କରୁଛ।
ଭୁଲ କରୁଛ।
ନଚେତ କ'ଣ ହେବ ନା, ମୁଁ ଅଭ୍ୟାସ କରିଛି, ମୁଁ ଜାଣିଛି ମୁଁ କ'ଣ କରୁଛି, ଉପଯୁକ୍ତ ସମୟରେ ତୁମର ବୁଦ୍ଧି ଆଉ ଦିଶିବ ନାହିଁ। କାରଣ ତୁମେ ଅଭ୍ୟାସ ସହିତ ଏତେ ଜଡ଼ିତ ଯେ ତୁମେ ଭାବୁଛ
ନିଜର ସ୍ଥିତିଟା ସବୁବେଳେ ଠିକ୍ ବୋଲି ଆମେ ଜାହିର କରିବା।
ବାସ୍ତବିକ।
ଆଜ୍ଞା, ତେଣୁ ଅଭ୍ୟାସ ଏମିତି ହେବା ଦରକାର ଯାହା ନିଜର ହିତ କରିବ ଆଉ ସମାଜର ହିତ କରିବ।
ନିଶ୍ଚିତ।
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ନିଶ୍ଚୟ ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣାଟି ହେଲା ସର୍ବେ ଭବନ୍ତୁ ସୁଖିନ ମାର୍ଫତ OTV, plot number N28 30/1, Chandaka Industrial Estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।